ପଦାରେ ପଡ଼ିଲା ଚୀନର ଦୋମୁହାଁ ନୀତି। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ଭିତରେ ପାକିସ୍ତାନକୁ ସାଥ୍ ଦେଲା ଚୀନ। ବନ୍ଧୁ ଭାବେ ପାକିସ୍ତାନ ସହ ଛିଡ଼ା ହେବ ବୋଲି ଘୋଷଣା କରିଛି ଚୀନ। ଏନେଇ ଚୀନ ବିଦେଶ ମନ୍ତ୍ରୀ ଓ ପାକିସ୍ତାନ ପ୍ରତିପକ୍ଷଙ୍କ ଭିତରେ ଆଲୋଚନା ହୋଇଛି। ଅନ୍ୟପଟେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ବି କଥାବାର୍ତ୍ତା କରିଛନ୍ତି ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି। ଉଭୟ ଦେଶ ଯୁଦ୍ଧବିରତି ପ୍ରକ୍ରିୟା ନିରନ୍ତର ରଖିବାକୁ ପରାମର୍ଶ ଦେଇଛନ୍ତି ଚୀନ ବିଦେଶ ମନ୍ତ୍ରୀ। ତେବେ ଇଏ ଏକ ବଡ଼ ସୂଚନା, ପଦାରେ ଚୀନର ଦୋମୁହାଁ ନୀତି ପଡ଼ିଛି। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ଭିତରେ ପାକିସ୍ତାନକୁ ସାଥ ଦେଇଛି ଚୀନ। ବନ୍ଧୁ ଭାବେ ପାକିସ୍ତାନ ସହିତ ଛିଡ଼ା ହେବ ବୋଲି ଘୋଷଣା କରିଛି ଚୀନ। ଏନେଇ ଚୀନ ବିଦେଶ ମନ୍ତ୍ରୀ ଏବଂ ପାକିସ୍ତାନ ପ୍ରତିପକ୍ଷଙ୍କ ଭିତରେ ଆଲୋଚନା ପ୍ରକାଶ ପାଇଛି। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ବି କଥାବାର୍ତ୍ତା କରିଛନ୍ତି ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି। ଉଭୟ ଦେଶ ଯୁଦ୍ଧ ବିରତି ପ୍ରକ୍ରିୟା ନିରନ୍ତର ରଖିବାକୁ ପରାମର୍ଶ ଦେଇଛନ୍ତି ଚୀନ ବିଦେଶ ମନ୍ତ୍ରୀ। ଗୋଟେ ପଟେ ଚୀନ ସରକାର କହୁଛନ୍ତି ଯେ ପାକିସ୍ତାନ ସହିତ ସେ ସବୁ ମୁହୂର୍ତ୍ତରେ, ସବୁ ସମୟରେ ଛିଡ଼ା ହେବେ। ଏଭଳିକି ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଚୀନ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଥିଲା, କିନ୍ତୁ ଠିକଣା ସମୟରେ ଏହିସବୁ ଅସ୍ତ୍ର କାମ କରିନଥିଲା। ଭାରତର ସେନା ଗୋଟିଏ ସେକେଣ୍ଡରେ ଚୀନର ମିସାଇଲ ଡ୍ରୋନକୁ ଉଡ଼େଇବାରେ ବା ଧ୍ୱଂସ କରିବାରେ ସକ୍ଷମ ହୋଇଥିଲା। ଅର୍ଥାତ୍ ଚୀନ ଯେଉଁ ସହାୟତା କରିଥିଲା ପାକିସ୍ତାନକୁ, ତା କାମ ଦେଇନଥିଲା। ଅପରପଟେ ପୁଣି ଥରେ ଚୀନ ଘୋଷଣା କରିଛି ଯେ ପାକିସ୍ତାନ ବନ୍ଧୁ ସହିତ ସବୁ ସମୟରେ ଚୀନ ଛିଡ଼ା ହେବ। ଏବଂ ଆଉ ଗୋଟିଏ ଦୋମୁହାଁ ନୀତି, ଏପଟେ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ମଧ୍ୟ ଚୀନ ଆଲୋଚନା କରିଛି। ଚୀନ ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଉଭୟ ଦେଶ ଅର୍ଥାତ୍ ପାକିସ୍ତାନ ଏବଂ ଭାରତ ଯୁଦ୍ଧ ବିରତି ପ୍ରକ୍ରିୟାକୁ ନିରନ୍ତର ବଜାୟ ରଖନ୍ତୁ। ଅର୍ଥାତ୍ ଇଏ ଦୋମୁହାଁ ନୀତି ସ୍ପଷ୍ଟ ଭାବରେ ବୁଝା ପଡୁଛି ଚୀନର। ଗୋଟେ ପଟେ ପାକିସ୍ତାନ ସହିତ ଛିଡ଼ା ହୋଇ ଯୁଦ୍ଧ କରିବା ପାଇଁ ଉସ୍କଉଛି ଚୀନ ଏବଂ ଯୁଦ୍ଧ ପାଇଁ ଯାହା ସବୁ ଅସ୍ତ୍ରଶସ୍ତ୍ର ଦରକାର ତାହା ଚୀନ ଯୋଗାଇବ ବୋଲି କହୁଛି ଏବଂ ଯୁଦ୍ଧ ସମୟରେ ଯୋଗାଇଥିଲା ମଧ୍ୟ। ଅପରପଟେ ଭାରତକୁ କହୁଛି ଯେ ଅସ୍ତ୍ରବିରତି ଯେଉଁ ନିୟମ ରହିଛି ତାକୁ ମାନିବା ପାଇଁ।